ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣକୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥ ବାସ୍ତବିକ କିଏ ସେ ବିଷୟରେ ଟିକେ ସମ୍ୟକ ଜ୍ଞାନ କରିବା। ନିଶ୍ଚିତ ଭାବରେ ଅନେକଙ୍କ ଭିତରେ ଧାରଣା ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା। ଅନେକଙ୍କ ଭିତରେ ଧାରଣା ଆସେ ଇଏ ହେଉଛନ୍ତି ଦାରୁବ୍ରହ୍ମ, ଇଏ ପ୍ରାୟତଃ ଦ୍ୱାପରରେ ନଥିଲେ କି ତ୍ରେତୟାରେ ନଥିଲେ କି ସତ୍ୟରେ ମଧ୍ୟ ନଥିଲେ। କିନ୍ତୁ ବାସ୍ତବିକ ତାକୁ ଯଦି ପର୍ଯ୍ୟାଲୋଚନା କରିବା, ଶାସ୍ତ୍ରକୁ ଆଧାର କରିବା, ତାହେଲେ ଶାସ୍ତ୍ର ଆଧାରରେ ଆମେ ନିଶ୍ଚିତ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଯୁଗରେ ଥିଲେ ଏବଂ ଯୁଗ ଯୁଗ ଧରି ମହାପ୍ରଭୁ ଏଇଠାରେ ବିରାଜମାନ କରିଛନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ବର୍ତ୍ତମାନ ଆମେ ଯଦି ଦ୍ୱାପର ଯୁଗକୁ ଯିବା, ତାହେଲେ ଦ୍ୱାପର ଯୁଗରେ ମହାପ୍ରଭୁ ଥିଲେ ନା ନାହିଁ? କିନ୍ତୁ ଏଥିରେ ସ୍କନ୍ଦ ପୁରାଣ ଶାସ୍ତ୍ର କହୁଛି, ବ୍ୟାସଦେବ ନିଜେ ଲେଖିଛନ୍ତି ଯେ ଦ୍ୱାପରାନ୍ତେ ସମାୟାଦୌ ତଦା କୃଷ୍ଣାର୍ଜୁନ ବୁଭୌ ତ୍ରିଦିନାନି ସ୍ଥିତାପତ୍ର ବ୍ରତସ୍ଥ ମଧୁସୂଦନୌ। ଦ୍ୱାପର ଯୁଗର ଅନ୍ତ ସମୟରେ ଭଗବାନ କୃଷ୍ଣ ନିଜେ ଅର୍ଜୁନଙ୍କ ସହିତ କିପରି ଭାବରେ ଏହି ପୁରୁଷୋତ୍ତମ ଧାମକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, 3 ଦିନ ଧରି ଏଇଠାରେ ଅବସ୍ଥାନ କରିଛନ୍ତି, ତାହାର ପ୍ରମାଣ ମିଳେ। ତେଣୁ ଯଦି ସ୍କନ୍ଦ ପୁରାଣ କହୁଛନ୍ତି ଯେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏହି ପୁରୁଷୋତ୍ତମ ଧାମକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତେଣୁ ଯେଉଁ କାଳ୍ପନିକ କଥା ଥିଲା ଯେ ମହାପ୍ରଭୁ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ଯେ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ବୋଲି, ତାହା ନିଶ୍ଚିତ ଭାବରେ ଏକ କଳ୍ପନା, ଏକ କାଳ୍ପନିକ କଥା। ତେଣୁ ଜଗନ୍ନାଥଙ୍କର ବ୍ରହ୍ମ କେବେ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ହୋଇପାରେ ନାହିଁ, କାହିଁକି ନା ଦ୍ୱାପର ଯୁଗରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଥିଲେ। ତେଣୁ ଆଉ ଯଦି ଗୋଟିଏ ଯୁଗକୁ ଆଗକୁ ଯିବା, ତାହା ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମହାପ୍ରଭୁ ଥିଲେ ନା ନାହିଁ, ତାହା ମଧ୍ୟ ପ୍ରମାଣ ସ୍ୱରୂପ କୁହାଯାଇଛି ବାଲ୍ମୀକି ରାମାୟଣରେ। ଯେତେବେଳେ ଭଗବାନ ରାମ ଲଙ୍କା ବିଜୟ କରି ଅଯୋଧ୍ୟା ଫେରି ଆସୁଛନ୍ତି, ସେହି ସମୟରେ ବିଭୀଷଣ ପଚାରୁଛନ୍ତି, ପ୍ରଭୁ ଆପଣ ଚାଲିଯିବେ, ଆମେ କିପରି ଭାବରେ ଆପଣଙ୍କ ଦର୍ଶନ ସଙ୍ଗ ଲାଭ କରିବୁ ଏବଂ ତାର କିଛି ମାର୍ଗ ଦେଖାନ୍ତୁ। ସେହି ସମୟରେ ଭଗବାନ ରାମ କହିଥିଲେ, ହେ ବିଭୀଷଣ, ତମେ ପ୍ରତିଦିନ ମଧ୍ୟ ମୋତେ ଦର୍ଶନ କରିପାରିବ, ମୋର ସଙ୍ଗ ଲାଭ କରିପାରିବ, ଯଦି ତୁମେ ଏହି ସମୁଦ୍ରର ଅପରପାର୍ଶ୍ୱରେ ନୀଳାଚଳ ପର୍ବତ ଉପରେ ମୁଁ ଜଗନ୍ନାଥ ରୂପରେ ବିରାଜିତ। ତେଣୁ ସେଇ ଜଗନ୍ନାଥଙ୍କୁ ଯଦି ପ୍ରତିଦିନ ତୁମେ ଦର୍ଶନ କରିପାରିବ, ତାହେଲେ ମୋର ଅଙ୍ଗସଙ୍ଗ ଲାଭ କରିପାରିବ। ତେଣୁ ସେଇ ବିଭୀଷଣଙ୍କୁ ଦେଇଥିବା କଥା ହେଉଛି ଯେ ବାଲ୍ମୀକି ରାମାୟଣରେ ଯାହା ବର୍ଣ୍ଣିତ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତ। ହେ ବିଭୀଷଣ, ଇକ୍ଷ୍ୱାକୁ କୁଳଦୈବତ, ତମେ ପ୍ରତିଦିନ ପ୍ରତି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କର, ଆରାଧନା କର। ତେଣୁ ସେଇ ଜଗନ୍ନାଥ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତ। ତେଣୁ ଭଗବାନ ରାମ ନିର୍ଦ୍ଦେଶ କରିଛନ୍ତି ନିଜେ ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ଦର୍ଶନର ଫଳ ପ୍ରାପ୍ତ ହେବ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବିଭୀଷଣ ତୃତୀୟା ଯୁଗରୁ ଆଜି ପର୍ଯ୍ୟନ୍ତ ସବୁଦିନ ଦର୍ଶନ କରିବାକୁ ଆସନ୍ତି ବୋଲି ପ୍ରମାଣ ରହିଛି। ଥରେ ଜଣେ ସେବକ ବିଭୀଷଣଙ୍କୁ ଚିହ୍ନି ପାରିଥିଲେ ଏବଂ ଚିହ୍ନି ପାରିବା ଫଳରେ ସେ ଗୁପ୍ତ ଅବସ୍ଥାରେ ଆସୁଥିଲେ। ଥରେ ଦେଖିଦେଲେ ଯେତେବେଳେ ଜଣେ ସେବକ ତାଙ୍କୁ, ସେ ତାଙ୍କର କମଣ୍ଡଳୁଟି ପ୍ରଦାନ କରିଥିଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ ରହିଛି ବୋଲି ଆମେ ବିଶ୍ୱାସ କରେ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବିଭୀଷଣ, ତ୍ରେତୟା ଯୁଗର ବିଭୀଷଣ ରାମଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କୁ ଦର୍ଶନ ଆଜି ପର୍ଯ୍ୟନ୍ତ କରୁଛନ୍ତି। ତେଣୁ ତା ମାନେ ତ୍ରେତୟାର ଯୁଗରେ ମହାପ୍ରଭୁ ଜଗନ୍ନାଥ ଏହି କ୍ଷେତ୍ରରେ ବିରାଜିତ ଥିଲେ ବୋଲି ପ୍ରମାଣ ମିଳେ। ଯଦି ସତ୍ୟ ଯୁଗକୁ ଯିବା, ତାହେଲେ ସତ୍ୟ ଯୁଗରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଥିଲେ ନା ନାହିଁ, ଏଥିରୁ ପ୍ରମାଣିତ ହୁଏ। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ଯିଏକି ସେ ସମୟରେ ସତ୍ୟ ଯୁଗରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ। ଅବନ୍ତୀ ଦେଶର ରାଜା, ସେ ଥରେ ଇଚ୍ଛା କଲେ ମୁଁ ପ୍ରତ୍ୟକ୍ଷ ସ୍ୱରୂପରେ ମୋ ସ୍ୱଚକ୍ଷୁରେ ମହାପ୍ରଭୁ କିପରି ଭାବରେ ଦର୍ଶନ କରିବି। ସେ ସମୟରେ ସେ ପଚାରିଥିଲେ ତାଙ୍କର ବିଦ୍ୱାନ ମଣ୍ଡଳୀଙ୍କୁ, ବିଦ୍ୱାନ ମଣ୍ଡଳୀ କିଛି ଉତ୍ତର ଦେଇପାରିନଥିଲେ। କିନ୍ତୁ ଜଣେ ସାଧୁ ଆସି ତାଙ୍କୁ ସେଇ ରାଜଦରବାରରେ ତାଙ୍କର କହିଥିଲେ, ହେ ରାଜା, ତମେ ଯଦି ଚାହୁଁଛ ତାହେଲେ ନୀଳାଚଳ ପର୍ବତ ଉପରକୁ ଯାଅ, ଉଡ୍ର ଦେଶରେ, ସେଇଠାରେ ହିଁ ତମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ।
ସେହି ସମୟରେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପ୍ରଦାନ ପଠାଇଥିଲେ ଏବଂ ବିଦ୍ୟାପତି ରାସ୍ତାର ସନ୍ଧାନ ନେଇ ଫେରି ଯାଇଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ ଏଠାରେ ସେ ସମୟରେ ନୀଳମାଧବ ରୂପରେ ପୂଜିତ ହେଉଥିଲେ ବିଶ୍ୱାବସୁଙ୍କ ଦ୍ୱାରା ମହାପ୍ରଭୁ ନୀଳମାଧବ। ସେ ନୀଳମାଧବଙ୍କର ଦର୍ଶନରେ ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେଉଛନ୍ତି ବୋଲି ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ସେ ବାର୍ତ୍ତା ଦେଇଛନ୍ତି ବିଦ୍ୟାପତି, ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ପୁଣି ଫେରି ଆସୁଛନ୍ତି ରାଜପାଟକ ଧରି ଯେ ପ୍ରତ୍ୟକ୍ଷ ରୂପରେ ଆମେ ଚାଲ ସମସ୍ତେ ଦର୍ଶନ କରିବା। ତେଣୁ ସମସ୍ତ ପ୍ରଜାପଟ ପାଟଳ ଧରି ଯେତେବେଳେ ଫେରି ଆସିଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଦେଖାଗଲା ଯେ ବାସ୍ତବିକ ଲିଙ୍ଗରାଜ ମନ୍ଦିର ପାଖରେ ଆମେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚି ସାରିଲା ପରେ ଲିଙ୍ଗରାଜ ମହାପ୍ରଭୁ ନାରଦଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ସେ ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ନା କାହିଁକି? ନା ନୀଳମାଧବ ବାଲୁକା ଝଡ଼ ଦ୍ୱାରା ଲୁପ୍ତ ହୋଇଯାଇଛନ୍ତି ଏବଂ ତାଙ୍କର ଦର୍ଶନ ଆଉ ସମ୍ଭବ ନୁହେଁ। ଏକଥା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଶୁଣିଲେ ନାରଦଙ୍କ ଠାରୁ, ସେ ଦୁଃଖିତ ହୋଇଗଲେ, ଭାଙ୍ଗି ପଡ଼ିଲେ। ନାରଦଙ୍କୁ ପଚାରିଲେ, ହେ ଗୁରୁଦେବ, କ'ଣ କଲେ ମୁଁ ପୁଣି ସେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଫଳପ୍ରାପ୍ତ ହୋଇପାରିବି? ଅନେକ ପ୍ରଜାପଟକ ସହିତ ମୁଁ ଆସିଛି, କାହାକୁ କ'ଣ ଉତ୍ତର ଦେବି? ସେ ସମୟରେ ନାରଦ କହିଥିଲେ ଯେ ତମକୁ 1000 ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ। 1000 ଅଶ୍ୱମେଧ ଯଜ୍ଞ ଯେଉଁଦିନ ପୂର୍ଣ୍ଣ ହେବ ତମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଆସି ପ୍ରଥମେ ଗୁଣ୍ଡିଚା ମନ୍ଦିର ନିକଟରେ ସେଇଠାରେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ ଏବଂ ସେଇଠାରେ ଜନ୍ମବେଦୀ କୁହାଯାଏ। ଏବଂ 1000 ଯେତେବେଳେ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣତା ପ୍ରାପ୍ତ ହେଉଛି, ସେହି ସମୟରେ ଖବର ଆସିଲା ଯେ ଗୋଟିଏ ଜୀବନ୍ତ ଦାରୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଗୋଟିଏ ଦାରୁ ସମୁଦ୍ରରେ ଆସି ଭାସୁଛନ୍ତି। ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେହି ସମୟରେ ସ୍ୱପ୍ନାଦେଶ ପାଇଛନ୍ତି ଯେ ଗୋଟିଏ ଦାରୁ ଆସି ଭାସି ଆସିବ ଏବଂ ସେଇ ଦାରୁରେ ମହାପ୍ରଭୁ ତିଆରି ହେବେ। ଏହି ସ୍ୱପ୍ନ କଥା ଏବଂ ତାହା ବାସ୍ତବିକ ହେବାକୁ ଯାଉଛି। ସକାଳୁ ସକାଳୁ ବାର୍ତ୍ତା ପାଇଲା ପରେ ସଙ୍ଗେ ସଙ୍ଗେ ଧାଇଁଗଲେ ସମୁଦ୍ର କୂଳକୁ ଏବଂ ସେଇଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇ ଶଗଡ଼ିରେ ଦାରୁଟିକୁ ଆଣୁଛନ୍ତି ଏବଂ ତିଆରି କରାଯାଇଛି ବହୁ କଷ୍ଟରେ, ଏବଂ ଯାହାକି ବର୍ତ୍ତମାନର ସ୍ୱରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପରେ ସେବେଠାରୁ ମହାପ୍ରଭୁ ସେଇ ରୂପରେ ବିରାଜିତ। ଯାହାକି କୁହାଯାଏ ଇନ୍ଦ୍ରଦ୍ୟୁମ୍ନ ନିଜେ ମଧ୍ୟ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ ବ୍ରହ୍ମଲୋକକୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମାଙ୍କୁ, ଏବଂ ବ୍ରହ୍ମାଙ୍କୁ ଆଗମନ ଆନିତ କରାଇ ଏବଂ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଷ୍ଠିତ କରାଇଥିଲେ। ତେଣୁ ସେଇ ଯେଉଁ ଯାତ୍ରା, ପ୍ରଥମ ଯାତ୍ରା ହେଇଥିଲା ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାତ୍ରା, ପ୍ରଥମ ଯାତ୍ରା ରଥଯାତ୍ରା, ଏବଂ ସେଇ ରଥଯାତ୍ରାରେ ସେଇ ରଥରେ ମହାପ୍ରଭୁ ବିରାଜମାନ ଥିବାବେଳେ ବ୍ରହ୍ମା ଆସି ତାଙ୍କୁ ପ୍ରଦକ୍ଷିଣ କରି ସେଇଠାରେ ପ୍ରତିଷ୍ଠିତ କରାଇଥିଲେ। ତେଣୁ ଏଥିରୁ ପ୍ରମାଣିତ ହୁଏ ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ମହାପ୍ରଭୁ ଜଗନ୍ନାଥ ସେଇ ଯୁଗରୁ ସେବେଠାରୁ ହିଁ ଅବସ୍ଥାନ କରିଛନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ଆଜି ଆମେ କଳିଯୁଗରେ ମଧ୍ୟ ତାଙ୍କୁ ଦର୍ଶନ କରୁଛେ। ତେଣୁ ଯୁଗେ ଯୁଗେ ମହାପ୍ରଭୁ ଏହିଭଳି ଭାବରେ ଦର୍ଶନ କରି ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଖଣ୍ଡନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଅଶେଷ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ସେଇ ମହାପ୍ରଭୁ ଏଇଭଳି ଭାବରେ ବିରାଜିତ ହୋଇ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଆନନ୍ଦ ପ୍ରଦାନ କରନ୍ତୁ, ଏତିକି କାମନା କରି ବାଣୀର ବିରାମ। ଜୟ ଜଗନ୍ନାଥ।